ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ଏବେ ମାରାତ୍ମକ କିଡନୀ ରୋଗର ଆତଙ୍କ। ରେଢ଼ାଖୋଲ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ନିଜର କାୟା ବିସ୍ତାର କରୁଥିବା ଦେଖିବାକୁ ମିଳିଛି। ନାକଟିଦେଉଳ ବ୍ଲକର ଘୋଷରାମାଲ ପଞ୍ଚାୟତର ପଥୁରିଆ ଗାଁରେ 30 ଜଣ ଲୋକଙ୍କ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। 3 ବର୍ଷରେ ଗଲାଣି 10 ଜଣଙ୍କ ଜୀବନ। ପିଇବା ପାଣି ପାଇଁ ଏଭଳି ରୋଗ ବ୍ୟାପୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ପଥୁରିଆ ଗାଁରେ କିଡନୀ ରୋଗ ଆତଙ୍କ। ଗାଁର ଏବେ 30 ଜଣ ଲୋକେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। 3 ବର୍ଷରେ ଗାଁରେ ଗଲାଣି 10 ଜଣଙ୍କ ଜୀବନ। କିଏ ଖଟରେ ଶୋଇ ରହିଛନ୍ତି ତ ଆଉ କିଏ ମେଡିକାଲ ବେଡ୍ରେ ପଡ଼ି କଷ୍ଟ ପାଉଛନ୍ତି। ଗାଁର ସୋଲାର ପାଣି ପଏଣ୍ଟ 3 ବର୍ଷ ହେଲା ଅଚଳ ହୋଇପଡ଼ିଛି। ସେହିପରି 8ଟି ନଳକୂପ ଥିଲେ ମଧ୍ୟ ଗୋଟିଏ ବି ପିଇବା ଉପଯୋଗୀ ନୁହେଁ। ଟଙ୍କା ନଥିବାରୁ ଭଲ ହସ୍ପିଟାଲରେ ଚିକିତ୍ସା କରିପାରୁନାହାନ୍ତି ଲୋକେ। ଔଷଧ ବି କିଣି ଖାଇପାରୁନାହାନ୍ତି।
ସବୁ ନଳକୂଅ କିଛିଟା ଚାଲୁଛି, ଚାରି ପାଞ୍ଚଟା ବନ୍ଦ ହେଇଗଲାଣି, ଆଉ ଚାରି ପାଞ୍ଚଟା ଚାଲିଛି, ଏମିତି ତିନି ଚାରିଟା ଚାଲିଛି। କିନ୍ତୁ ସବୁ ନଳକୂଅରେ ଲୁହା ଗୁଣ୍ଡ ବାହାରୁଛି। ଆମ ଲୁହା ଗୁଣ୍ଡ ବି ଲୋକମାନେ ପାଣି ପିଉଛନ୍ତି, ଆଉ ଲୁହା ଗୁଣ୍ଡ ପିଇବା ଦ୍ୱାରା ବହୁତ କିଡନୀ ଖରାପ ହେଉଛି।
ପାଣିରୁ ଡିଫେଣ୍ଡ ନେଉଛି ନା ଦେହ କିଡନୀରୁ କୋ ଦେହରୁ କିଆ ରୋଗ ବାହାରୁଛି, ଆମେ ବି ହେଲେ ବି ଆମକୁ ପାଣି ଟେବୁଲରୁ ଆମକୁ ଜଣାପଡ଼ୁଛି। ପାଣିରେ ମାରିଦେଲା ମାତ୍ରେ ନଳକୂଅରୁ କି ବୋରିଂରୁ ପାଣି ଝିପିଝିପି ପାଣି, ଏ ଯେଉଁ ତେଲ ଅଂଶ ବାହାରୁଛି, ଆଉ ଗୁଡ଼ିଗୁଡ଼ିଆ ବାହାରୁଛି, ଆଉ କଳା ବି ପଡ଼ିଯାଉଛି ପାଣିଟା, କଳଙ୍କି ବାହାରୁଛି। ଏଇ ବାଗର ହେଇକିରି ପାଣି ପଣା ପିଉଛୁ।
30-40 ଜଣରେ ଆଉ କେତେ ଜଣ, 5-6 ଜଣ ମରି ସାରିବେ ନା, 30-40 ଜଣ ଆହୁରି ବି ଅଛନ୍ତି ଗାଁରେ। ସବୁ ଲୋକେ ଏଇ ରୋଗରେ ସବୁ ଆକ୍ରାନ୍ତ ହଉତି। ଆଉ ନଳକୂଅ ଅସୁବିଧା ହଉଛି, ପାଣି ଗୁଞ୍ଜଳିଆ ବାହାରୁଛି, ମାରିଲେ ପାଣିର ଅସୁବିଧା ହଉଛି, ସେ କଳଙ୍କି ବାହାରୁଛି ମୁଣ୍ଡା ମୁଣ୍ଡାରି। କିଛି ସୁବିଧା ନାଇଁ ହଉ, ଆଉ ଗୋଳେଇକି ପିଇଲେ ବି ସେ ପାଣି ବାଲ୍ଟି ବି ରଚି ଯାଉଛି ସବୁ।
କିଛି ଲୋକ ରୋଗ ଭଲ ପାଇଁ ଗୁଣିଗାରେଡ଼ି ଉପରେ ନିର୍ଭର କରୁଛନ୍ତି। ଡାକ୍ତରଙ୍କ ପାଖକୁ ଗଲେ ଥରକେ 5ରୁ 6 ହଜାର ଟଙ୍କାର ଔଷଧ କିଣିବାକୁ ପଡୁଛି। ଫଳରେ ସମସ୍ତଙ୍କ ପକ୍ଷେ ଔଷଧ କିଣିବା ସମ୍ଭବ ନୁହେଁ। ପିଇବା ପାଣିରୁ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଏଯାଏଁ ଗାଁରେ ପ୍ରଶାସନ ପହଞ୍ଚିନି କି ପିଇବା ପାଣିର ପରୀକ୍ଷା ମଧ୍ୟ ହୋଇନି। ରୋଗୀ ଚିହ୍ନଟ କି ରୋଗୀଙ୍କୁ ମାଗଣା ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ଗାଁ ଲୋକେ କହିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ଶୀଘ୍ର ମେଡିକାଲ ଟିମ୍ ପଠାଇ ରୋଗୀ ଚିହ୍ନଟ ସହ ଚିକିତ୍ସା ଆରମ୍ଭ ହେବ। ପିଇବା ପାଣିର ମଧ୍ୟ ପରୀକ୍ଷଣ କରାଯିବ।
ଆମ ଗାଁର ପାଣିର ପ୍ରୋବ୍ଲେମ୍ ପାଇଁକି ସେଇଟା କିଡ଼ନୀ ରୋଗଟା ଧରୁଛି। ପାଣି ଗୁଡ଼ାକ ସବୁ ନୀଳବର୍ଣ୍ଣ ହେଇଯାଉଛି ଆଉ ହଳଦିଆ ହେଇଯାଉଛି। ଆଉ ପାଣିଟା ଆଜି ମାରିକି ରଖାହେଇଥିବ, ସକାଳ ପାଇଲା ବେଳକୁ ସେ ବାଲ୍ଟି ବି ତାମାନେ ଗୋଟେ ହଳଦିଆ ବର୍ଣ୍ଣ ହେଇକିରି ବାଲ୍ଟିରେ ବି ବଦଳ ବସିଯାଉଛି। ଆଉ ସେଇ ପାଣିକୁ ଆମେ ଖାଉଛନ୍ତି ଲୋକମାନେ, ସେଥିଲାଗି ବୋଲିକିରି ଆଜି ଆମକୁ ଏ ପ୍ରୋବ୍ଲେମ୍ ଧରୁଛି। ଆଉ
ପାଣି ତ ସବୁ ନେଳିଆ ହେଇକିରି ରାତି ପାଇଲା ହଳଦୀ କର କର ହେଇ ବାଲ୍ଟି କରିବା ରହୁଛି, ନୁହାଳିଆ ନୁହାଳିଆ ବାସୁଛି। ପାଣି ଟିକେ ପିଇଲାକୁ ବି ପିଇବାକୁ ନାହିଁ। ଟାଙ୍କିଟା ତ କିଏ ନେଇଗଲା ଯେ ଆଉ ନାହିଁ ଲଗେଇବାକୁ। ହଁ, ଖରାପ ହେଇକି ପଡ଼ିଛି ବୋଲେ 3 ବର୍ଷ ହେଲା ନା, 10 ଜଣ ମଲେ ନା ଆଜ୍ଞା।
କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, ଯେମିତି ଏଠି ଆମର ରେଢ଼ାଖୋଲ ପ୍ରପରରେ କିଛି ଗୋଟେ ଆରେଞ୍ଜମେଣ୍ଟ ହେବ ଆଉ ଡକ୍ଟର୍ସ ମାନଙ୍କର ଭିଜିଟ୍ ଆଟଲିଷ୍ଟ ମନ୍ଥଲି, ଯୋଉଟା ଆପଣମାନେ ବି କହୁଥିଲେ, ମନ୍ଥଲି ଗୋଟେ ଭିଜିଟ୍ କରିକି କ୍ୟାମ୍ପ ହିସାବରେ ଆମର ପେସେଣ୍ଟସ୍ ମାନଙ୍କୁ ଟ୍ରିଟମେଣ୍ଟ ପାଇଁ ଫେସିଲିଟି ଆମେ କରିବା ପାଇଁ ଚେଷ୍ଟା କରିବୁ।
ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।